ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ନଭେମ୍ବର 2024 ତୁଳା ରାଶିର ମାସିକ ରାଶିଫଳ। ତେବେ ଚାଲନ୍ତୁ ତୁଳା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟିରେ ଶୁଭତ୍ୱ ଠାରୁ ଅଶୁଭତ୍ୱର ପରିମାଣ ଅଧିକ ରହିବ। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ପିତ୍ତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ବାକ୍ଚାତୁରୀ, ବାକ୍ସିଦ୍ଧିର ପ୍ରୟୋଗ ବେଳେ ସାବଧାନ ରୁହନ୍ତୁ। ମାନେ ଯାହା ବି କହୁଛନ୍ତି ଭାବିଚିନ୍ତି କୁହନ୍ତୁ, ନଚେତ୍ ନିଜର ବହୁତ ବଡ଼ ରହସ୍ୟ ବିଷୟ ଅନ୍ୟମାନଙ୍କ ପାଖରେ ଚାଲିଯାଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟଟି ଭଲ ନୁହଁ। ପାଠପଢ଼ାରେ ମନ ଲାଗିବ ନାହିଁ। ପଢ଼ିଥିବା ପାଠ ଭୁଲିଯିବା ଭଳି ସମସ୍ୟାମାନ ଦେଖାଦେଇପାରେ। ତେଣୁ ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। କିଛିଟା ପରିମାଣରେ ଆର୍ଥିକ ସଙ୍କଟର ସମାଧାନ ହେବ। ଅଯଥା ମାନସିକ ଚିନ୍ତାଗ୍ରସ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ ହେବ। ବିଶେଷ କରି ଯେଉଁମାନେ ମାଇନ୍ସ, ଖଣିଜ ଦ୍ରବ୍ୟ ଉତ୍ତୋଳନ, ଭୂମି କିମ୍ବା ଗୃହ ସମ୍ବନ୍ଧୀୟ କାରବାର କରୁଛନ୍ତି, ସେମାନେ ଲାଭାନ୍ୱିତ ହେବେ। ଆୟଠାରୁ ବ୍ୟୟର ପରିମାଣ ଅଧିକ ରହିବ। ଗାଡ଼ି ମଟର ଚଳାଚଳ ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ସତର୍କତାର ସହିତ ଯାନବାହନ ଚଳାଚଳ କରନ୍ତୁ, ନଚେତ୍ କିଛି ଅଶୁଭ ଘଟଣା ଘଟିପାରେ। ଅଯଥା ଲିଟିଗେସନରେ ଫସିଯାଇପାରନ୍ତି। ତେଣୁ ଏହି ମାସରେ କୌଣସି ବି କଳି ଝଗଡ଼ା ଠାରୁ ନିଜକୁ ଦୂରରେ ରଖନ୍ତୁ ଏବଂ କୌଣସି ବି କଳି ଝଗଡ଼ାରେ ମୁଣ୍ଡ ପୁରାନ୍ତୁ ନାହିଁ। ଏବଂ ମାସଟି ଭଲରେ ଯାଉନଥିବା ହେତୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ପରିବାରରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଦେହ ହଠାତ୍ ଖରାପ ହୋଇଯିବା ହେତୁ ସେ ହସ୍ପିଟାଲାଇଜ୍ ହୋଇ ରହିପାରନ୍ତି ଏବଂ ତାଙ୍କ ଯୋଗୁଁ ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ମଧ୍ୟ ବଢ଼ିଯାଇପାରେ। ମାସଟି ଭଲରେ ଯାଉନଥିବା ହେତୁ ସଦାସର୍ବଦା ରାମ ଭକ୍ତ ଭଗବାନ ଶ୍ରୀ ହନୁମାନଙ୍କର ପୂଜା ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ନିଜର ଜାତକ ଜଣେ ବିଜ୍ଞ ପଣ୍ଡିତଙ୍କ ପାଖରେ ଗବେଷଣା କରି ନିଜର ଜାତକର ଭୂତ, ଭବିଷ୍ୟତ, ବର୍ତ୍ତମାନ ଉପରେ ବିଶ୍ଳେଷଣ କରି ଜାଣନ୍ତୁ ଆପଣଙ୍କର କେଉଁ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଚାଲୁଛି ଏବଂ ସେହି ଅନୁସାରେ ଆପଣଙ୍କୁ କେଉଁ ଫଳ ପ୍ରାପ୍ତ ହେଉଅଛି। ଏବଂ ଅଶୁଭ ଫଳ ପ୍ରାପ୍ତ ହେଉଥିବା ସମୟରେ ଆପଣ ଉଚିତ ଗ୍ରହ ପ୍ରତିକାର କରି ନିଜର ଭାଗ୍ୟକୁ ସଜାଡ଼ି ନିଅନ୍ତୁ ଏବଂ ଅଧିକ କଠିନରୁ କଠିନ ପରିଶ୍ରମ କରନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବାଟ ଚାଲନ୍ତୁ, ଯାହାଦ୍ୱାରା ନିହାତି ଭାବରେ ଶୁଭ ଫଳ ପ୍ରାପ୍ତ ହେବ।